ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ତାଙ୍କର ଜୟ ତ ଆମର ଜୟ, ସେଇଆ ନା?
ସବୁଠାରୁ ଆଗେ ମୁଁ ତୋର ମା। ଶ୍ୟାମାର ଜୟ। ଆଉ ତୋର ଯେ ଗାୟିକାମାନଙ୍କ ପାଖରୁ ବିପଦ ରହିଛି ସେ କଥା ଏକଦମ ଭୁଲିଯିବାକୁ କହୁଛୁ? କେମିତି ଭୁଲିଯିବି କହିଲୁ? ମୁଁ ତ କୌଣସି ଦିନ ମୋ ଗୁରୁଜନମାନଙ୍କୁ ଅବଜ୍ଞା କରିନି। ବଡ଼ ଭାଇଙ୍କ କଥାକୁ ଅମାନ୍ୟ କରିବି କେମିତି? ତମେମାନେ କିନ୍ତୁ କରିପାରିଲ। କେମିତି ପାରିଲ ନିଖିଲ? ଏତେ ବଡ଼ କଥାଟା ମା ପାଖରେ ଲୁଚେଇ ରଖିଥିଲୁ। ସ୍ତ୍ରୀ ଆଉ ବାବା ସହିତ ମିଶି ଏଇ ମା ପାଖରେ ଏଇ ମିଛ ଅଭିନୟଟା ଦିନ ପରେ ଦିନ ତୁ କରି ଚାଲିଛୁ। କେମିତି ପାରିଲୁ ନିଖିଲ?
ସୁଜାତା, କଥାଟା କେବଳ ମାତ୍ର ଏଇଭଳି ଇମୋସନାଲ ନୁହେଁ। ତମେ ବୁଝିବାକୁ ଚେଷ୍ଟା କର, ପରିସ୍ଥିତି ଅନ୍ୟ ପ୍ରକାରର ଥିଲା। ଆମେ କେହି ତମକୁ ଠକି ଦେଇନୁ, କେବଳ ପରିସ୍ଥିତି ପାଇଁ ଆମେମାନେ ସବୁ କଥା ତମକୁ କହିପାରିନଥିଲୁ।
ଚୁପ୍ ଚୁପ୍, ତମେ ଆଉ ପଦେ ହେଲେ କଥା କହିବନି। ତମେ ପରା ଏତେ ବର୍ଷ ହେଲା କହି ଆସୁଥିଲ ମୁଁ ତମର ସବୁଠାରୁ ନିଜର। ଏମିତି କୌଣସି କଥା ଏ ଦୁନିଆରେ ଥାଇ ନପାରେ ଯାହାକୁ ତମେ ମୋ ପାଖରେ ମୁଁ ତମ ପାଖରେ ଲୁଚେଇ ରଖିପାରିବା। ଆଉ ଏତେ ବଡ କଥାଟା ତମେ ବହୁତ ସହଜରେ ମୋ ପାଖରେ ଲୁଚେଇ ରଖିପାରିଲ। ବାह, ଚୁପ୍, ୟା ପରେ ଆଉ ପଦେ କଥା ତମେ କୁହନି। ମୋ ନିଜ ପୁଅର ସ୍ତ୍ରୀ ଗୀତ ଗାଏ, ଏଇ ସାଧାରଣ କଥାଟା ଜାଣିବାର ଅଧିକାର ବି ମୋର ନାହିଁ।
ତମକୁ ସେତେବେଳେ ଜଣେଇଥିଲେ ତମେ ସେଇଟାକୁ କେବେ ହେଲେ ମାନି ନେଇ ପାରିନଥାନ୍ତ, କାରଣ ସାନ ବୋହୂମା ପ୍ରତି ସେତେବେଳେ ତମେ ଏତେ ସଦୟ ନଥିଲ, ତମେ ତାକୁ ମନ ଭିତରୁ ମାନି ନେଇ ନଥିଲ। ଅଥଚ ଆସ୍ତେ ଆସ୍ତେ ଏଇ ଝିଅଟା ଏଇ ପରିବାରର ସମସ୍ତଙ୍କୁ କିଭଳି ଭାବେ ଆପଣାର କରିନେଇଛି, କିଭଳି ଭାବେ ପରିବାର ସହିତ ଯୋଡ଼ି ହେଇଛି, ସେ କଥା ବୁଝିବାକୁ ତମକୁ ସମୟ ଲାଗିଛି। ତେଣୁ ଆମକୁ ବି ସେତିକି ସମୟ ନେବାକୁ ପଡ଼ିଥିଲା।
ବାह, ଆଉ ସେଇଥିପାଇଁ ତମେ ତିନି ଜଣ ମିଶି ଲୁଚେଇ ଲୁଚେଇ ଏ ସବୁ ଯାକ କାମ କରିଚାଲିଲ, ଏଇଆ ତ? ନିଖିଲ ଅବଶ୍ୟ ପିଲା ଲୋକ, ତମେ କେମିତି ଭୁଲିଗଲ ଯେ ନିଖିଲର ଘାତ ଅଛି? ଯଦି ନିଖିଲର ସତରେ କିଛି ହେଇଯାଇଥାନ୍ତା?
ସୁଜାତା, ଆରେ ଗାୟିକା ପାଖରୁ ଘାତ ବିଷୟକୁ ନେଇ ତମେ ଅକାରଣରେ ଚିନ୍ତା କରୁଛ। ଭାବି ଦେଖ ତ, ବଡ଼ ଭାଇ ଯୋଉ ନିଖିଲକୁ ପ୍ରାୟଶ୍ଚିତ କରିବାର ବାଟ ବି କହିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।